ଆଜିର ଆଧୁନିକ ଯୁଗରେ ଆମ ସଂସ୍କୃତିର ବହୁ ପୁରାତନ ପରମ୍ପରା ହଜିଯିବାକୁ ବସିଲାଣି। କେଉଁ ଆବାହମାନ କାଳରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ପରମ୍ପରାକୁ କିନ୍ତୁ ବଜାୟ ରଖିଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଆଦିବାସୀ ଗ୍ରାମରେ ମାର୍ଗଶିର ଶେଷ ଗୁରୁବାରରେ ପାଳିତ ହୋଇଥାଏ ଡାଲଖାଇ କିମ୍ବା ଚୂଡ଼ାଖାଇ ଯାତ୍ରା। କିନ୍ତୁ ହରଭଙ୍ଗା ବ୍ଲକ ଠିଡ଼ିକାଜୋର ଗ୍ରାମରେ ପାଳିତ ହେଉଥିବା ଡାଲଖାଇ ଯାତ୍ରା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସ୍ଥାନୀୟ ଆଦିବାସୀମାନେ ପରମ୍ପରା ଅନୁଯାୟୀ ପ୍ରତି 2 ବର୍ଷରେ ଥରେ 3 ଦିନ ଧରି ଏହି ଯାତ୍ରା ଆୟୋଜନ କରିଥାନ୍ତି। ସେମାନଙ୍କ ବିଶ୍ୱାସ ଅଛି ଯେ ଉକ୍ତ ଯାତ୍ରା ପାଳନ କଲେ ତାଙ୍କର ଗ୍ରାମର ମଙ୍ଗଳ ହୋଇଥାଏ ଏବଂ ଭଲ ଫସଲ ଅମଳ ହୋଇଥାଏ।
ଆମର 2 ବର୍ଷରେ ଥରେ ଆମର ଲକ୍ଷ୍ମୀ ମାଆକୁ ଆମେ ବରଣ କରି ଏଇଠୁ ନେଇ, ତାପରେ ଆମର ଧାନ କଟା ହେଲାଟା ମଡ଼େଇବୁ ନାହିଁ। ଏଇଠି ପୂଜାବିଧି ଆମର ପର୍ବପର୍ବାଣୀ ସରିବା ପର୍ଯ୍ୟନ୍ତ ଆମର ଖୋଲାକୁ ଯାଇକରି ଧାନ ମଡ଼ା ହେବ, ନହେଲେ ମଡ଼ା ହେବ ନାହିଁ।
ଡାଲଖାଇ ଯାତ୍ରାରେ ଗ୍ରାମରେ ଥିବା ଡାଲଖାଇ ପୀଠରୁ ଢୋଲ ନିଶାଣ ବାଜା ସହ ଗ୍ରାମବାସୀ ଗ୍ରାମ ପରିକ୍ରମା କରି ଜଙ୍ଗଲ ଭିତରେ ଥିବା ମା ଲକ୍ଷ୍ମୀଙ୍କ ପୀଠକୁ ଯାଇଥାନ୍ତି। ସେଠାରେ ଗୋଟିଏ ରାତି ଧରି ପୂଜା ଚାଲେ। ପୂଜା ସରିବା ପରେ ପୁନର୍ବାର ଗ୍ରାମ ପରିକ୍ରମା କରି ନାଚ ଗୀତ ସହ ସମସ୍ତଙ୍କ ଘର ସାମ୍ନାରେ ପୂଜା କରି ଡାଲଖାଇ ପୀଠରେ ପ୍ରବେଶ କରନ୍ତି। ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ମା ଲକ୍ଷ୍ମୀଙ୍କୁ ନେଇ ପାହାଡ଼ରେ ଥିବା ପୀଠରେ ବିଦାୟ ଦେଇ ସମସ୍ତେ ଘରକୁ ଫେରିଥାନ୍ତି ଓ ଯାତ୍ରାର ପରିସମାପ୍ତି ଘଟିଥାଏ।
ହେଲେ ଆମ ଗାଁରୁ ରଜା ଅମଳରୁ ବି ଆଗରୁ ବୁଢ଼ାମାନେ ବି ଥିଲେ ଆମ ଗାଁ ଠିଡ଼ିକାଜୁରରେ। ସେମାନେ ତ ଆଗ କରି ଆଣିଥିଲେ ସେ ଆମର ଲକ୍ଷ୍ମୀ ପୂଜା ଡାଲଖାଇ ଯାତ୍ରା ଯେଉଁ, ସେଥିପାଇଁ ଏବେ ପର୍ଯ୍ୟନ୍ତ ସେଟାକୁ ତ ଆମେ ଗାଁ ଲୋକମାନେ ଛାଡ଼ି ପାରୁନାହିଁ ନା। ସେଟାକୁ ଯୁଗ ଯୁଗାନ୍ତର ପୂଜା ଚାଲିଛି ବି, ଚାଲୁଛି ବି। ସେଥିପାଇଁ ଆମର ଗାଁରେ ଏଇ ଆମର ଯେଉଁ ଗାଁ ବାସିନ୍ଦାମାନେ ସମସ୍ତଙ୍କୁ ଏଇ ଆମର ଏଇ ଯେତିକି ଆମେ ବାସ କରୁଛୁ, ସେମାନଙ୍କୁ ଆମ ପୂଜା କରୁଛୁ ବୋଲି ତାଙ୍କୁ ସେ ସୁଖରେ ରଖୁଛି ଗାଁରେ। ଆଉ ସେଥିପାଇଁ ତାକୁ ସବୁ ବର୍ଷ କି 3 ବର୍ଷରେ ଥରେ ଆମେ ଡାଲଖାଇ ଯାତ୍ରାଟା ପୂଜା କରୁଛୁ। ଯେତେବେଳେ ଆମ ପୂଜାଟା ସରିଯିବ, ଆମ ଡାଲଖାଇ ପୂଜାଟା ଆମର ପାହାଡ଼ ଉପରେ, ସେତେବେଳେ ଆମେ ଗାଁ ଯାକ ଆମ ମା ଲକ୍ଷ୍ମୀ ମହାପ୍ରଭୁକୁ କି ଦେବୀକୁ ଆମେ ମା ଭଉଣୀ ଭାଇ ଭଉଣୀମାନେ ସମସ୍ତେ ବରିକିରି ଆମେ ଗାଁକୁ ଏକତ୍ରିତ ହୋଇ ଗାଁକୁ ନେଉଛୁ ନାଇଁ।
ଏ ତ ପରମ୍ପରା ମାନେ ଆମର ଯେଉଁ ଧାନ ଚାଷକୁ ନେଇକି ସେ ଲୋକଙ୍କର ବିଶ୍ୱାସ ଅଛି ଯେ ଆମେ ଯେଉଁ ଚାଷ କରୁଛୁ ସେଠୁ ଲକ୍ଷ୍ମୀ ପାଉ ବୋଲିକି। ସେଥିପାଇଁ ତାକୁ ଆମେ ଗାଁରୁ ବାହାର କରିକି ନେଇକି ଆସୁ ଆମର ଏଇ ପାହାଡ଼କୁ। ତାପରେ ଏଠି ଗୋଟେ ରାତି ରହିକି ସକାଳୁ ଆମେ ଏଠୁ ନେଇକି ଯାଉ ଆମ ମନ୍ଦିରକୁ। ମନ୍ଦିରରେ ତାପରେ 2 ଦିନ ଆମର ସେଠି ଯାତ୍ରା ହୁଏ।